ହ୍ୟାଲୋ ଗାଏସ୍, କେମିତି ଅଛନ୍ତି? ନମସ୍କାର। ଆଜି ଦଶହରା। ଆଜି ଆମର ଚାଲନ୍ତୁ ଯିବା ରସୁଲଗଡ଼ର ଦଶହରା, ମାନେ କେମିତି କ'ଣ ସଜାସଜି ଡେକୋରେସନ୍ କରିଛନ୍ତି ଦେଖା ଦେଖି କରିକି ଆସିବା, ଆଉ ସବୁ ଜିନିଷ ବି ଦେଖିବା। ଚାଲନ୍ତୁ ଯିବା।
ବହୁତ ଠେଲା ପେଲା ପରେ ଆମେ ଆସି ଭିତରେ ପହଞ୍ଚି ଯାଇଅଛୁ। ଦେଖନ୍ତୁ କିପରି କାରୁକାର୍ଯ୍ୟ ହେଇଛି, ପୁରା ଅରିଜିନାଲ ହେଲା ଭଳିଆ ଲାଗୁଛି ସବୁ। କେତେ ଗହଳି ଆପଣ ଦେଖିପାରୁଥିବେ। ଚାଲନ୍ତୁ ଠାକୁରଙ୍କୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ ବି, ଦେଖନ୍ତୁ ଠାକୁରଙ୍କର ଆଳତି ଚାଲିଛି। ଆଉ କ'ଣ କହିବି, ଦେଖନ୍ତୁ ସବୁ ଲୋକ ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି। କାରୁକା ଆପଣ ଦେଖିପାରୁଥିବେ କେମିତି ଆମର ସିଲିଂ ଲାଇଟ୍ ହେଇଛି, କେମିତି ଉପରେ ସିଲିଂ ବି ଜଳୁଛି। ମାନେ ପ୍ରବଳ ପଇସା ଖର୍ଚ୍ଚ ହେଇଥିବ ଯାହା ଅନୁମାନ କଲେ ଯାହା ଲାଗୁଛି। ସ୍ମାର୍ଟ ସିଟି ବାକି ପଇସା ଅଭାବ। ଆଉ ଏ ଠାକୁରଙ୍କୁ ଦେଖନ୍ତୁ, ଏବେ ଚାଲିଛି ଆଳତି ଚାଲିଛି, ପୂର୍ଣ୍ଣାହୁତି ଦିଆହେଉଛି। ଧୂଆଁ ଚାରିଆଡ଼େ ଧୂଆଁ ହେଇଗଲାଣି, ତଥାପି ଲୋକଙ୍କର ଗହଳି ପ୍ରବଳ। ଯେତେ ରାତି ହେଉଛି ଏତେ ଲୋକ ବଢ଼ୁଛନ୍ତି। ଆମକୁ ତ ଆସିବାକୁ ଏଠିକି ମାନେ ଏତେ ଟ୍ରାଫିକ୍ ଯେ ଆମକୁ ଘଣ୍ଟେ ଲାଗିଗଲା ଆସିବା ପାଇଁ ଏଠିକିନା ରସୁଲଗଡ଼କୁ। ଦେଖନ୍ତୁ ଉପରେ ବି ସିଲିଂଟା ବି କିଛି ଖରାପ କରାହେଇନି, ପୁରା ମସ୍ତ କରାହେଇଛି। ଚାନ୍ଦୁଆ ଲାଇଟ୍ ବି କେମିତି ଓହଳା ହେଇଛି ଦେଖନ୍ତୁ। ଆଉ ଭଲ କଥାରେ ଦେଖନ୍ତୁ ମଝିରେ କିପରି କେଡ଼େ ବଡ଼ ଚାନ୍ଦୁଆଟେ ଓହଳା ହେଇଛି ଲାଇଟ୍ଟେ। ଭଗବାନ ନ କରନ୍ତୁ ଏଇଟା କିପରି ଭାବରେ ନ ପଡ଼ୁ ତଳେ, କାରଣ ବହୁତ ତଳେ ଭକ୍ତ ଅଛନ୍ତି, ସେ ଠାକୁରଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଦେଖିପାରୁଥିବେ ଆପଣ ବି ଠାକୁରଙ୍କୁ ବି। ଦେଖନ୍ତୁ ଏବେ ଭାଇନା ଆମର ଉପରେ ଚଢ଼ିକି ସମସ୍ତଙ୍କୁ ଆସିକି ସମସ୍ତଙ୍କୁ ଭୋଗ ନେଉଛନ୍ତି। ଦେଖନ୍ତୁ ଠାକୁର ଧୂଆଁ ତ ହେଇଯାଉଛି, କ'ଣ ଦେଖିବେ ନହେଲେ। ଦେଖନ୍ତୁ ଫ୍ୟାନ୍ ଲାଗିକି ଧୂଆଁ ହେଇଯାଇଛି। ଚାଲନ୍ତୁ ଯିବା ବର୍ତ୍ତମାନ ଟିକେ ବୁଲିଯିବା କେମିତି ଆମର ମେଲୋଡ଼ି ଆଡ଼େ, ଆସନ୍ତୁ ଯିବା। ଦେଖନ୍ତୁ ଅନ୍ତରା ମ୍ୟାଡ଼ାମ୍ ଆମର କେମିତି ଗୀତ ଗାଉଛନ୍ତି। ଆମର ଲଚକମଣି ବେବି ଚାଲିଛି। ଦେଖନ୍ତୁ ତାଙ୍କ ପଛରେ ଦୁଇ ଜଣ କୋ ଆକ୍ଟ୍ରେସ୍ ଡ୍ୟାନ୍ସ କରୁଛନ୍ତି। ଲୋକ ତ ପୁରା ହାଉ ଯାଉ, ମାନେ ଠାକୁର ଦେଖିବାକୁ ଆସନ୍ତି ଲୋକ, ମେଲୋଡ଼ି ଦେଖିବାକୁ କିନ୍ତୁ ଇଆଡ଼େ ସବୁ ତ ଲୋକ କିନ୍ତୁ ମେଲୋଡ଼ି ଷ୍ଟେଜ୍ ପାଖରେ। ସେମାନଙ୍କୁ ତ କମିଟି ଆମର କରିଛି, ଲୋକଙ୍କର କ'ଣ ଭୁଲ ଆଉ ଦେଖିବା ଚାଲନ୍ତୁ। ବବି ସାରଙ୍କ ପଛରେ ପଛରେ ପୁଣି ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଥରେ ପୂଜା ମଣ୍ଡପଠି। ଦେଖନ୍ତୁ କିପରି ଭାବେ ବବି ସାର୍ ଆମର ମୁଣ୍ଡିଆ ମାରୁଛନ୍ତି। ଏବେ ପୂଜା କମିଟି ମଧ୍ୟ ତାଙ୍କ ସମସ୍ତ କର୍ମଚାରୀ ତାଙ୍କ ସହିତ ଅଛନ୍ତି। ବବି ସାର୍ଙ୍କୁ ସମସ୍ତେ ଜାଣନ୍ତି, ଓଡ଼ିଶାର ଗୋଟେ ସେ ଜଣାଶୁଣା ସୁପରଷ୍ଟାର କହିବାକୁ ନ କରେ। ତାଙ୍କ ଟାଇମ୍ରେ ସେ ବହୁତ ମାର୍କେଟ ନେଇଥିଲେ। ସେ ରସୁଲଗଡ଼ ପାଖର ବୋଧେ, ଆମେ ତ ଠିକ୍ସେ ଜାଣିନୁ। ତ ତାଙ୍କେ ଆସୁଛନ୍ତି, ଚାଲନ୍ତୁ ଯିବା, ଦେଖାଯିବା। ଠାକୁରଙ୍କ ମୁଣ୍ଡିଆ ମାରୁଛନ୍ତି, ଫଟୋ ସମସ୍ତେ ତାଙ୍କ ଫ୍ୟାନ୍ ମାନେ ଫଟୋ ଉଠେଇବେ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି ଆଗକୁ।
ଆମେ ଟିକେ ତମ ସାଙ୍ଗରେ ସେଲ୍ଫି ନେଇଯିବା।
ବବି ସାର୍ଙ୍କ ପରମିସନରେ ଆମେ ଗୋଟେ ଫଟୋ କରିଛୁ। ସାର୍ ହଁ କଲେ ଭିଡ଼ିଓ ଫଟୋ କରିବାକୁ, ଭିଡ଼ିଓ ଉଠାଇବାକୁ ମଧ୍ୟ ହଁ କଲେ। ଦେଖନ୍ତୁ, ତ କିଛି କହିହେଉନି, ଭଏସ୍ ଆସି ଘରେ ମୁଁ ରେକର୍ଡ଼ କରିଛି ଆଉ ଥରେ। ଚାଲନ୍ତୁ ଚାଲନ୍ତୁ, ବର୍ତ୍ତମାନ ଆମେ ପଳେଇ ଆସିଛୁ। ଚାଲନ୍ତୁ ଯିବା ଘରକୁ, ଟାଇମ୍ ତ ବହୁତ ହେଲାଣି। ଦେଖିଦିଅନ୍ତୁ ଆଉ ଟିକେ, ଯିବାକୁ ତ ଇଚ୍ଛା ହେଉନି, ତଥାପି ଯିବାକୁ ପଡ଼ିବ। ଚାଲନ୍ତୁ ଘରକୁ ବାହାରିବା।